ତୁ କଣ ପ୍ରଶ୍ନ ଜାଣିଛୁ?
ଜାଣିଛି।
ତୁ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତୁ କଣ ପ୍ରଶ୍ନ ଜାଣିଛୁ ରେ?
ବାୟା ପ୍ରଶ୍ନ।
ବାଇଆ ପ୍ରଶ୍ନ?
ହଁ।
ବାଇଆ ପ୍ରଶ୍ନ ହେଲେ ବହି ମିଳୁଛି, ତୁ ଦେଖିଛୁ?
ହଁ, ବହିରେ ଲେଖା ହେଇଥିଲା।
ବହିରେ ଲେଖା ହେଇଥିଲା?
ହଁ।
ଆଚ୍ଛା ଆଚ୍ଛା, ହଉ।
ତମେ ବନ୍ଧୁ ଗଲା, ମୁଁ କାଢିକି ଦେଖି ଦେଇଥିଲି।
ଯଦି ପ୍ରଶ୍ନ କରିବୁ?
ହଁ।
ହଉ କରେ, ମତେ ବୁଝିଲେ କହି, ନହେଲେ ନାହିଁ। ବ୍ରହ୍ମାର ପୁଅ ନାରଦ ସବୁ କଣ ଜାଣିଥାଉଛି କି ରେ? ମୁଁ ବ୍ରହ୍ମାର ପୁଅ ନାରଦ ନାହିଁ। ହଉ, ଯୋଉଟା ବୁଝିବ କହି, ଯୋଉଟା ନାହିଁ ନାହିଁ। ଆଚ୍ଛା ହଉ, ପଚାର।
ପଚାରି।
କଣ ପଚାରିବୁ?
ହଁ।
ପଚାରେ, କଣ ପଚାରେ ପଚାରେ।
ଅଣ୍ଡ୍ରା ମାଇକିନା ବିବାହ ହେଲେ ପିଲା ଜନ୍ମ ହଉଛି।
ହଁ।
ଅଣ୍ଡ୍ରା ପିଲା ଠାରୁ ଅଣ୍ଡ୍ରା ପିଲା କି ଜନ୍ମ ହଉଛି କହ।
ଆରେ ମୋର କହି, ଅଣ୍ଡରା ପିଲା, ଅଣ୍ଡରା ପିଲା।
ଅଣ୍ଡ୍ରା ମାଇପ।
କଣ ଏମିତି କହୁଛୁ ରେ?
ବିବାହ ହେଲେ ପିଲା ଜନ୍ମ ହଉଛି।
ଆରେ ଗୋଟେ ପୁରୁଷ ତାଙ୍କର ସନ୍ତାନ ଲାଭ ହୁଏ।
ହଁ।
ହଁ, ସେଇଟା ସମସ୍ତେ ଜାଣିଛନ୍ତି।
ଆଉ ଅଣ୍ଡ୍ରା ପିଲା ଠାରୁ ଅଣ୍ଡ୍ରା ପିଲା କେମିତି ଜନ୍ମ ହଉଛି କୁହ।
ଆରେ ମୂର୍ଖ।
ହଁ।
ଅଣ୍ଡ୍ରା ପିଲା ଠାରୁ ଅଣ୍ଡ୍ରା ପିଲା କେବେ ଜନ୍ମ ହେଇଛି କି ରେ?
ହଁ।
ଯଦି ଅଣ୍ଡ୍ରା ଠାରୁ ପିଲା ଜନ୍ମ ହେଇଥାନ୍ତା, ତାହେଲେ ଝିଅ ପିଲା କେବେ ବିବାହ ହେଇଥାନ୍ତା?
ପୁରାଣରେ ଲେଖା ହେଇଛି ଏଇଟା।
ହଁ।
ପୁରାଣରେ ଲେଖା ହେଇଛି।
ପୁରାଣରେ?
ହଁ।
ତୁ ଜାଣିଛୁ?
ଜାଣିଛି।
କହିପାରିବୁ?
ପଇସା ଦେଲେ।
ଦେବି।
ଦଉନ।
ଗଣ୍ଠିଟି ପକା, ଗୋଟେ ଗଣ୍ଠି ପକା। ପଡିଲା ଗଣ୍ଠି। ହଁ। ଶୁଣ ଶୁଣ ବାୟାରେ ଶୁଣ ଦେଇ ମନ।
ହଁ।
ଶୁଣ ଶୁଣ ବାୟାରେ ଶୁଣ ଦେଇ ମନ, ବଡ ସୁନ୍ଦର ଭାବେ ବାବୁରେ ପଚାରିଲୁ ପ୍ରଶ୍ନ।
ଚଲା ଚଲା।
ବଡ ସୁନ୍ଦର ଭାବେ ବାବୁରେ ପଚାରିଲୁ ପ୍ରଶ୍ନ।
ହଉ ଯେ।
ପ୍ରଶ୍ନ ପଚାରିବା ଲୋକର ଭାରି ସହଜ।
ହଁ।
ଉତ୍ତର କହିବା ଲୋକର ମନକୁ ହେଜ।
ଚଲା ଚଲା।
ପୁରୁଷ ସ୍ତ୍ରୀ ବିବାହ ହେଲେ ଛୁଆ ଜନ୍ମ ହୁଅଇ।
ହଁ ହଁ।
ଆଉ ପୁରୁଷ ଠାରୁ ପୁରୁଷ କେମିତି ଜନ୍ମ ହୁଅଇ?
ଆଚ୍ଛା ଆଚ୍ଛା।
ବଡ ଆଶ୍ଚମ୍ବିତ ପ୍ରଶ୍ନ ଆଉ ପଚାରିଲୁ ବାୟା।
ହଁ।
ପୁରାଣରୁ ବାଛି ବାଛି ଉତ୍ତର କହିଦେବ ଭଲା।
ଆଚ୍ଛା।
ଶୁଣ ହେ ସୁଜ୍ଞାନୀ ନର, କହିବା ସଭା ମଧ୍ୟର। ଶୁଣ ହେ ସୁଜ୍ଞାନୀ ନର, କହିଦେବା ସଭା ମଧ୍ୟର ବାୟାରେ। ଆଉ ସୂର୍ଯ୍ୟବଂଶ ରାଜା ଜାଣ, ଯୁବନ୍ୟାସ ତାଙ୍କ ନାମ। ନହେବାରୁ ସୁତ, ନହେବାରୁ ସୁତ, ଝିଅ ଟିକେ ନାଚ ଟିକେ କରିବା ଆସ। ନହେବାରୁ ସୁତ, ନହେବାରୁ ସୁତ, ରାଜାଙ୍କର ମନ ବହୁ ସନ୍ତାପିତ, ନହେବାରୁ ସୁତ।
ନହେବାରୁ ସୁତ, ନହେବାରୁ ସୁତ,
ଆଜ୍ଞା, ଋଷି ବିପ୍ରଙ୍କୁ ଡକାଇ ଯାଗ କଲେ ନର ସାଇଁ। ଦେଖ, ଋଷି ବିପ୍ରଙ୍କୁ ଡକାଇ ଯାଗ କଲେ ନର ସାଇଁ। ଯାଗ ପୂର୍ଣ୍ଣ ହୁତି ହେଲା, ଚରୁ କୁମ୍ଭ ବାହାରିଲା। ପୂର୍ଣ୍ଣ ହୁତି ହେଲା, ଚରୁ ବାହାରିଲା। ତାହାକୁ ରଖିଲେ, ତାହାକୁ ରଖିଲେ, ଯେ ଯାହାର ସ୍ଥାନକୁ ସେ ଚଳିଗଲେ, ତାହାକୁ ରଖିଲେ। ତୃଷା ହେଲା ରାଜନଙ୍କୁ, ଚୋରୁ ଭକ୍ଷିଲେ ଗର୍ଭକୁ। ଦେଖ, ତୃଷା ହେଲା ରାଜନଙ୍କୁ, ଚୋରୁ ଭକ୍ଷିଲେ ଗର୍ଭକୁ। ଯଜ୍ଞ ଚରୁ କ୍ଷୟ ନହି ରାଜାଙ୍କ ଗର୍ଭେ ରହଇ। ଯଜ୍ଞ ଚରୁ କ୍ଷୟ ନ ହୋଇ ରାଜାଙ୍କ ଗର୍ଭେ ରହଇ। ରାଜା ଗର୍ଭ ହେଲେ, ରାଜା ଗର୍ଭ ହେଲେ, ଦିନ ଦିନ ଗର୍ଭ କଷ୍ଟ ଭୋଗ କଲେ।
ରାଜା ଗର୍ଭ ହେଲେ।
ଏ କଥା ନ ଜାଣଇ କେହି ଜଳଧରା ବୋଲି କହି। ଦେଖ, ଏ କଥା ନ ଜାଣଇ କେହି ଜଳଧରା ବୋଲି କହି। ଅନେକ ଔଷଧି କଲେ ରାଜନ ଦୁଃଖ ଭୋଗିଲେ। ଅନେକ ଔଷଧି କଲେ ରାଜନ ଦୁଃଖ ଭୋଗିଲେ। ବିଧାତା ଭିଆଣ, ବିଧାତା ରାଜାଙ୍କର ଗର୍ଭେ ବଢୋଇ ନନ୍ଦନ, ବିଧାତା ଭିଆଣ।
ବିଧାତା ଭିଆଣ। ଜାଳି ଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ, ଲୋ ତୁଳସୀ ଚଉରା ମୂଳେ। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିରନ୍ତରେ। ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିରନ୍ତରେ। ଜଗା ନାଁରେ ଥାଏ ସେ ବଡ଼ ଦେଉଳେ ଲୋ, ଥାଏ ସେ ବଡ଼ ଦେଉଳେ। ଜାଳି ଦେଲି ସଞ୍ଜବତୀ ଲୋ ତୁଳସୀ ଚଉରା ମୂଳେ।
ଭିଆଣ, ବିଧାତା ଭିଆଣ, ରାଜାଙ୍କର ଗର୍ଭେ ବଢଇ। ବାୟାରେ ସୂର୍ଯ୍ୟବଂଶରେ ଜଣେ ଯୁବନ୍ୟାସ ବୋଲି ତାଙ୍କ ନାଁ ଥିଲା, ଜଣେ ରାଜା ଥିଲେ। ତାଙ୍କର ପୁତ୍ର ହେଲା, ମାନେ ପିଲା ପାଣି ନଥିଲା। ରାଜା କଣ କଲେ? ଋଷି ବିପ୍ର ମାନେ ବ୍ରାହ୍ମଣ, ଋଷି ବ୍ରାହ୍ମଣ ମାନଙ୍କୁ ଡକେଇ ଗୋଟେ ଯଜ୍ଞ କରେଇଲେ। ଯଜ୍ଞ ହେଲା, ଯଜ୍ଞ ସରିଗଲା। ସରିଗଲା ପରେ ସେ ରାଜାକୁ କହିଥିଲେ, ହେ ରାଜା, ଏ ଯୋଉ ଯଜ୍ଞ ଚରୁପାଣିଟିଏ ରହିଛି, ତୁମେ ଯଦି ତୁମ ସ୍ତ୍ରୀକୁ ଦେବ, ତୁମ ସ୍ତ୍ରୀ ଖାଇଲେ ତୁମ ସ୍ତ୍ରୀର ସନ୍ତାନ ଜନ୍ମ ହେବ। ଋଷିମାନେ କହିଦେଲେ, ଯା ରାସ୍ତାରେ ସେ ଚାଲିଗଲେ। ସେଇ ସମୟରେ ରାଜା ଶୋଇପଡ଼ିଛନ୍ତି, ସମସ୍ତେ ଚାଲିଗଲେ। ସେଇ ସମୟରେ ରାଜାଙ୍କର ଚେତା ଭାଗିଲା, ରାଜାଙ୍କୁ ଶୋଷ ହେଲା। ଯେତେବେଳେ ରାଜା ଶୋଷ ହେଲା, ଏ ରାଜା କଣ କଲେ? ସେ ଚୋରୁ ପାଣି ବୋଲି ନ ଭାବି ସେ ନିଜେ ପିଇଦେଲେ। ହେଲେ ତାଙ୍କ ସ୍ତ୍ରୀକି ଦେଲେ ସିନା ସନ୍ତାନ ଜନ୍ମ ହେଇତା। ହେଲେ ସ୍ତ୍ରୀକି ନ ଦେ ରାଜା କଣ କଲେ? ନିଜେ ପିଇଦେଲେ। ଯେତେବେଳେ ରାଜା ନିଜେ ପିଇଦେଲେ, ତେଣୁ ରାଜାଙ୍କର ଗୋଟିଏ ଗର୍ଭ ଧାରଣ କଲେ ରାଜା। ଯଜ୍ଞ କି ବୁଝିଲା ମା, ରାଜା ଗର୍ଭ ହେଲେ। ଯେମିତି ରାଜା ଗର୍ଭବାସ ହେଇଗଲେ, ସମସ୍ତେ କଣ କଲେ? ଜର ହେଇଥିଲେ ସିନା ଗୋଟେ ପାରାସିଟାମଲ କି ନହେଲେ କଣ ମାତ୍ରା ଖାଇଲେ ଜର ଛାଡ଼ିବ। ରାଜାଙ୍କର ତ ପେଟରେ ପିଲାଟା ଅଛି, ହେଲେ ତାଙ୍କେ କଣ ଜଳ ଦର ବେଶୀ ଔଷଧ ଦେଲେ। ଯେତେ ଔଷଧ ଦିଅନ୍ତି ରାଜାକୁ, ରାଜା ଖାଇ ଦିଅନ୍ତି, ସେ ପିଲାଟା ସେତେ ବଡ ହୁଏ। ତାପରେ କଣ ହେଲା? ହଁ, ବହୁ କଷ୍ଟ ଯହୁ ହେଲା ଗର୍ଭ ବିଦାରିଲେ ଭଲା। ଦେଖ, ବହୁ କଷ୍ଟ ଯହୁ ହେଲା ଗର୍ଭ ବିଦାରିଲେ ଭଲା। ବାହାରିଲା ଏକ ବାଳ, ରାଜାଙ୍କର ହେଲା କାଳ। ବାହାରିଲା ଏକ ବାଳ, ରାଜାଙ୍କର ହେଲା କାଳ। ସେ ପୁତ୍ରର ନାମ, ସେ ପୁତ୍ରର ନାମ ମାନଧାତା ବୋଲି ଦେଲେ ରାଜଜନ, ସେ ପୁତ୍ରର ନାମ। ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ। ଦେଖ, ଯୁବନ୍ୟାସଙ୍କ ଗର୍ଭରେ ମାନଧାତା ଜନମିଲେ। ବନମାଳୀ ଜାଣ କିଏ? ବନମାଳୀ ବୋଲେ କିଏ ଜାଣିଛୁ? ପଞ୍ଚାନନ ଆଜ୍ଞାଙ୍କର ଗୁରୁ ହଉଛନ୍ତି ବିଜୟ କୁମାର ଦଳାଇ। ବିଜୟ କୁମାର ଦୋଳାଇ, ସେ ଗୁରୁଙ୍କର ଆଜ୍ଞା ହଉଛନ୍ତି ବନମାଳୀ ବୁରିଗା। ବନମାଳୀ ଜାଣ, ବନମାଳୀ ଜାଣ, ପୁରାଣରୁ ବାଛି ଲେଖିଛନ୍ତି ପୁଣ ବନମାଳୀ ଜାଣ।
ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ, ଆମ ପାଖକୁ ଆ କଳା କାହ୍ନୁ, ଆମ ପାଖକୁ ଆ। ମକୁଲ ଝୁଲଣ
ଯୁବନ୍ୟାସଙ୍କ ଗର୍ଭରୁ ମାନଧାତା ଜନ୍ମ ହେଇଥିଲେ। ଏହିପରି ଗୋଟେ ପୁରୁଷ ଠାରୁ ଗୋଟେ ପୁରୁଷ ଜନ୍ମ ହେଇଥିଲେ, ବୁଝିଲା? ଆଚ୍ଛା, ହେଲେ ଝିଅ।